ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେଠି କିଛି ଫଟୋ ବି ଉଠେଇଛି ଆଉ ବେଶୀ କିଛି ଉଠେଇ ପାରିଲିନି। ଏଠି ପୁରା ରେଡ଼ି ହେଇଯାଇଛି, ଆକ୍ଚୁଆଲି ଯିବାର ଅଛି ଗୋଟେ ଜାଗାକୁ। ହାଇ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ତ ହାଇ, ତ ଆଜି ତ ଯାଉଛୁ ଗୋଟେ ଜାଗାକୁ। ଆକ୍ଚୁଆଲି ଯାଉଛୁ କ'ଣ କି, ମାନେ ହଜବେଣ୍ଡଙ୍କ ମାମୁଁଙ୍କ ଝିଅ ଘରକୁ, ଶାଶୁଘରକୁ, କାହିଁକିନା ସେ ପ୍ରେଗନେଣ୍ଟ ଅଛି। ତ ତା ପାଇଁ ଆମକୁ କିଛି ଭାର ନେଇକି ଯିବାର ଅଛି। ତ ତାଙ୍କର ବି ସମସ୍ତେ ଆସୁଛନ୍ତି। ତାଙ୍କ ଏପଟରେ ଅଛି କି ଲେଡ଼ିଜ୍ ମାନେ ହିଁ ଯାଆନ୍ତି। ତ ମୁଁ ଭ୍ଲଗ୍ ହିଁ ବନେଇ ପାରୁନଥିଲି, କାହିଁକିନା ସେ ବସିଥିଲେ ଏଠି, ଡ୍ରାଇଭିଂ କରୁଥିଲେ, ତ ହସେଇ ଦେବ ମୋତେ, ତ ମୁଁ କରିପାରିବିନି। ଆକ୍ଚୁଆଲି ମୁଁ ତାଙ୍କ ଆଗରେ କିଛି କରିପାରିବିନି। କାହିଁକି ମୁଁ କରିପାରୁନି ମୁଁ ଜାଣିନି, କିନ୍ତୁ ମୋତେ କମ୍ଫର୍ଟ ଲାଗୁନି, ମୋତେ ଠିକ୍ ଲାଗୁନି। ତ ଏବେ ସେ ଯାଇଛନ୍ତି କିଛି କିଣାକିଣି କରିବା ପାଇଁ, ସେଥିଲାଗି ମୁଁ କିଛି କଥା ହେଇଗଲି। ତ ମୁଁ ଏବେ ତାଙ୍କୁ କହୁଥିଲି ଯେ ଭିଡ଼ିଓ ବନେଇବାର ଥିଲା ନା ବନଉନୁ? ନା, ତମେ ଅଛ, ମୋତେ ଭଲ ଲାଗୁନି କରିବା ପାଇଁ, ତ ବନେଇ ପାରୁନଥିଲି। ତ ଏବେ ସେ ଗଲା ପରେ ହିଁ ମୋତେ ମୁଁ ବନେଇଲି। ତ ମୁଁ ଆଜି ସେଠିକି ଯିବି, ଗଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି। ତ ସକାଳୁ ଆସିକି ଏବେ ବାଜିଗଲାଣି 11ଟା 15 ଖଣ୍ଡେ ହେବ ବାଜିଗଲାଣି। ତ ଟାଇମ୍ ତ ମୁଁ ଦେଖିନି, ସରି, 12ଟା ବାଜିଗଲାଣି। ତ ମୁଁ 9ଟା ଭିତରେ ମୋର ରୋଷେଇ କମ୍ପ୍ଲିଟ୍ କରିଦେଇଥିଲି। ଆକ୍ଚୁଆଲି କିଛି ନାହିଁ, ସିମ୍ପଲ୍ ତ ଭାତ, ଡାଲମା ଆଉ ଭଜା କରିଦେଇଥିଲି, ଆଉ ବାଇଗଣ ଟିକେ ପୋଡ଼ି ଦେଇଛି। ବାସ୍, ସେମାନେ ସେ ଖାଇଦେବେ। ଶାଶୁ ଅଛନ୍ତି, ଦୁଇ ଝିଅଙ୍କୁ ଛାଡ଼ିକି ଆସିଛି, ଖାଲି ପୁଅକୁ ନେଇକି ଆସିଛି, କାହିଁକିନା ବାହାର ଜାଗା ତ ସେଠି ସମ୍ଭାଳି ପାରିବା ହେବ, କାହିଁକିନା ସେଠିକି ତ ଆଉ କାହାକୁ କହିପାରିବିନି ଯେ ପିଲାମାନଙ୍କୁ ଟିକେ ରଖ କି କ'ଣ, ତ ପିଲାମାନେ ହଇରାଣ କରିଦେବେ। ସେଥିଲାଗି ସେମାନଙ୍କୁ ମାଆଙ୍କ ପାଖରେ ଛାଡ଼ି ଦେଇକି ଆସିଲି ଆଉ ଖାଇବା ବି ବନେଇ ଦେଇକି ଆସିଲି। ଶାଶୁଙ୍କୁ ଖାଇବାକୁ ଦେଇ ଦେଇଥିଲି, ପିଲାମାନଙ୍କର ଗୋଟେ ଗୋଟେ ଟାଇମ୍ ସବୁ ଖାଇବା ଦେଇ ଦେଇଥିଲି। ତ ଆଉ ଯଦି ଭୋକ ହେଲା କହିଦେଇକି ଆସିଲି ଯେ ଖୁଆଇଦେବେ ଟିକେ। ତ ଝିଅ ତ ଦ୍ୱିପହରେ ଭାତ ହିଁ ଖାଇବ। ତ ମୁଁ ଭାତଟା କେବଳ ଲେଟ୍ରେ ବସେଇକି ଆସିଲି, ସେ କେବଳ ଭାତଟାକୁ ଗାଳିଦେବେ, ବସେଇକି ଆସିନଥାନ୍ତି। ତ ମୋର ଯେହେତୁ ଅଟୋମେଟିକ୍ ସେଟା ଗ୍ୟାସ୍ଟା, ତ ଶାଶୁ ଡରିଲେ ଟିକେ ଲଗେଇବା ପାଇଁ, କହିଲେ ନା ନା, ମୋତେ ଲଗେଇ ଆସିବନି, ତୁ ଲଗେଇ ଲଗେଇ ଦେଇଯା। ତ ଆଜିର ଗେଟଅପ୍ ମୋର କେମିତି ଅଛି ଟିକେ କହିବେ। ତ ସବୁଦିନ ତ ମେକଅପ୍ ନେବା ପାଇଁ ଇଚ୍ଛା, ଏମିତି ଗେଟଅପ୍ ନେବା ପାଇଁ, ତ ପିଲାଙ୍କ ଚକର ଲଗେଇବନି। ତ ଏଇ ଆସିଗଲେଣି, ଏବେ ମୋତେ ଭିଡ଼ିଓ ବନ୍ଦ କରିବା ପାଇଁ ପଡ଼ିବ। ତ ଏଇଠି ଏବେ ଆସୁଛନ୍ତି। ତ ଏଇଟା ମହାନଦୀ, ମହାନଦୀ ପାଖରେ ଆମେ ଅଛୁ, କାହିଁକିନା ଏଇ ଦେଖିପାରୁଥିବେ ବହୁତ ଦୂର କେତେ ପାଣି ମାନେ ଇଏ। ତ ଏଇ ମହାନଦୀ କୂଳରେ ହିଁ ଆକ୍ଚୁଆଲି ମାନେ ଘର ନଣନ୍ଦର। ସିଦ୍ଧେଶ୍ୱର ମନ୍ଦିର ଜାଣିଥିବେ ତ, ସିଦ୍ଧେଶ୍ୱର ମନ୍ଦିର ପାହାଡ଼ ଉପରକୁ ଯିବା ତଳେ ହେଉଛି ତାଙ୍କ ଘର। ତ ଆମେ ଏପଟେ ଟିକେ ବ୍ରିଜ୍ ପଟରେ ଆସିଥିଲୁ, କାହିଁକିନା ମୁଁ ଯେହେତୁ କିଛି ଖାଇକି ଆସିନଥିଲି, ତ ମୁଁ କହିଲି କିଛି ଖାଇଦେବା। ତ ଆସିଥିଲୁ ଆମେ ଗୋଟେ ଦହିବରା ବାଲା ପାଖକୁ। ଗଲାବେଳକୁ ସେ ତାର ଚାମଚ ଫାମଚ ସବୁ ଧୋଇକି ପୁରେଇଲାଣି ବ୍ୟାଗରେ। ତ ଆମେ ଯେତେବେଳେ ଗାଡ଼ିଟା ନେଇକି ରଖିଦେଲେ, ମୁଁ କହିଲି ସେ ଲୋକଟା କ'ଣ ଧୋଉଛି? ମୁଁ ବହୁତ ସମୟ ଲକ୍ଷ୍ୟ ରଖିଲି, କିନ୍ତୁ ଜାଣିପାରିଲିନି। ବହୁତ ସମୟ ପରେ ଜାଣିଲି ଯେ ନାଇଁ, ଇଏ ଚାମଚ ଫାମଚ ଦେଖ ଦେଖ, ଇଏ ଚାମଚ ଫାମଚ ଧୋଇ ସାରିଲାଣି, ଆଉ ଓହ୍ଲା ଲାଜ ଲାଗିବ, ଚାଲ ପଳେଇବା। ତ ଏବେ ଆସିଲୁ। ତ ଏବେ ଏଇଠି ଗୋଟେ ଜଳଖିଆ ଦୋକାନ ଥିଲା, ତ ଯାଇଛନ୍ତି, କହିଲେ ହଉ ରହ, ମୁଁ କିଛି ନେଇ ଆସେ, ତୁ ଖାଇଦେଇକି ଯିବୁ। ତ ମୁଁ କୁଆଡ଼େ ଆକ୍ଚୁଆଲି ଗୋଟେ ମୋର ଗୋଟେ ବଦ ପ୍ରକୃତି କ'ଣ, ପ୍ରାୟତଃ ମୁଁ ଜାଣିଛି, ପ୍ରାୟତଃ ଲେଡ଼ିଜ୍ ମାନଙ୍କର ଗୋଟେ ବଦ ପ୍ରକୃତି ହେଲା ଯେ ଘରୁ କୁଆଡ଼େ ବାହାରିକି ଗଲାବେଳେ ଜମା ଭୋକ ଲାଗେନି, କିନ୍ତୁ ଯେମିତି ଆମେ ଗାଡ଼ିରେ ବସିଯିବା ବହୁତ ଜୋରେ ଭୋକ ଲାଗେ, କାହିଁକିନା ଇଚ୍ଛା ହୁଏ କିଛି ବାହାରୁ ଖାଇବା ପାଇଁ। ତ ଘର ଖାଇବା ତ ଆମେ ଡେଲି ଖାଉଛେ। ତ ଆକ୍ଚୁଆଲି ମୁଁ ଆସିବା ପର୍ଯ୍ୟନ୍ତ ମୋତେ ଟିକେ ବି ଭୋକ ହେଉନଥିଲା। ଯେମିତି ମୁଁ ବାହାରିକି ପଳେଇ ଆସିଲି, କିଛି ବାଟ ଆସିଲା ପରେ ମୋତେ ବହୁତ ଜୋରେ ଭୋକ ହେଉଛି। ତ ଯାଇଛନ୍ତି ଏବେ ଆଣିବା ପାଇଁ, ଦେଖାଯାଉ କ'ଣ ଆଣୁଛନ୍ତି। ପଚାରୁଥିଲେ କ'ଣ ଆଣିବୁ, ମୁଁ ଦେଖ କିଛି ବି ନେଇ ଆସ, ମୁଁ ଖାଇଦେବି, ମୋତେ ଭୋକ ହେଲାଣି। ତ ଆସିଲେ, ଭାଇ ଆସିଗଲେ। ସିଦ୍ଧେଶ୍ୱରକୁ କୋଉ ପଟେ ରାସ୍ତା? ଏପଟରେ, ଏଇ କରରେ, ସେଇ ଗୋଟେ ପଟ।
ତାଙ୍କରି ଘର ପଟେ।
ମୋର ମନ ନାହିଁ। ଆରେ ମମି, ହଁ, ଏଇଟା ସିଦ୍ଧେଶ୍ୱର ମନ୍ଦିର ପାହାଡ଼ ନା?
ତାଙ୍କ ଘରଟା ନାହିଁ।
ହଁ, ତାଙ୍କ ଘରଟା ସେପଟେ ନା, ଆଉ ଟିକେ ଆଗକୁ ଯାଇ ବୁଲିବାକୁ ପଡ଼ିବ।
ହଁ।
ଏଇଟା ସିଦ୍ଧେଶ୍ୱର ମନ୍ଦିର ଏଇପଟେ ନା?
ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thank you.
ଏପଟେ ସିଦ୍ଧେଶ୍ୱର ମନ୍ଦିର ରାସ୍ତା ନା?
ତ ପୁଅ ଏଇଠି ତା ପିଇସା ପାଖରେ କାଖ ହେଇଛି ଆଉ ତା ପିଇସାଙ୍କର ଇଏ ହେଉଛି ସାନ ଭାଇ ହେଉଛନ୍ତି ଯେ ସେ ତାଙ୍କ ପାଖକୁ ଯିବ ବୋଲି ପୁରା ଇଏ। ତ ଇଏ ଆମ ନଣନ୍ଦ ଛିଡ଼ା ହେଇଛି, ହାତ ଦେଖେଇ ଦେଉଛି। ଆଉ ସେ କ'ଣ ତାଙ୍କୁ ପୁରା ନ ଚିହ୍ନିକି ବି ଚିହ୍ନି ଯାଇଛି, ତାଙ୍କ ପାଖରୁ ଆସୁନି।
ନା, ନା, ନା।
ତ ତା ପିଇସା ଆଉ ଦି ଭାଇଙ୍କ ଇଏରେ ପଳେଇ ଆସୁଛି ପୁରା କାହା ପାଖକୁ।
ସେ ତାକୁ ଛାଡ଼ିଦେଲେ ସେ ପୁରା
ଏଇଠି ଆମ ଝିଅ ଫୋନ୍ଟା ଏବେ ନେଇକିନା ସେ ବୁଲେଇକିନା ଦେଖାଉଛନ୍ତି ସମସ୍ତଙ୍କୁ। ତ ଏଇଠି ମୁଁ, ମୋ ପାଖରେ ସେ ନଣନ୍ଦ, ତାଙ୍କ ପାଖରେ ବି ଜଣେ ନଣନ୍ଦ, ଆଉ ଏପଟରେ ବସିଛନ୍ତି ବଡ଼ ଯା। ଆଉ ଇଏ ବି ମଳସୁରଙ୍କର ବୋହୂ ହେବେ, ମଝିଆ ମଳସୁରଙ୍କ ବୋହୂ। ଇଏ ପଖାଳ ପାଇଁ ବ୍ୟସ୍ତ ଅଛନ୍ତି। ତ ଇଏ ଯେଉଁ ଯା ହେବେ ଆମର, ଇଏ ମାଉସୀ ଶାଶୁଙ୍କର ବୋହୂ ହେବେ। ତ ଏଇଠି ଆମେ ସବୁ ଏମିତି ବସିକି ମଜାମସ୍ତି କରୁଛୁ। ତ ଏଇଠି ତାଙ୍କ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିଯାଇଛନ୍ତି, ସେମାନେ ଖୁଆଉଛନ୍ତି, ମାନେ ଯେଉଁ ଭାରଟା କୁହନ୍ତି। ତ ଏମିତି ମଜାମସ୍ତି କରୁଛନ୍ତି ଆଉ ଖୁଆଉଛନ୍ତି। ତବେ ଆମ ବଡ଼ ଯା, ମାନେ ମାଉସୀ ଶାଶୁଙ୍କ ବୋହୂ ଯିଏ ଛିଡ଼ା ହେଇଛନ୍ତି ଖୁଆଇବା ପାଇଁ। ତ ଏଇଠି ତ ସମସ୍ତେ ପିଠା ଖୁଆଉଛନ୍ତି। ଆଉ ଆଙ୍କର ଏପଟରେ ଅଛି କି ଲେଡ଼ିଜ୍ ମାନେ ହିଁ ଆସିକିନା କରନ୍ତି। ତ ଏଇଟା ବି ସମସ୍ତଙ୍କ ଆଡ଼େ ଅଛି ଯେ ଶାଶୁଘର ମାନେ ଗାଁରୁ ହିଁ ଆସିକି ସମସ୍ତେ ଖୁଆନ୍ତି ବୋଲି।
କଣ କହିଲା କହୁ?
ତ ଏଇଟା ମୋର କୁନି ନଣନ୍ଦ, ୟାକୁ ଜମା 19 ବର୍ଷରେ ବାହାଘର କରିଦେଇଥିଲେ।
ମାଙ୍କଡ଼ କେତେ ଆଇଛନ୍ତି।
ତ ଏବେ ତାକୁ ସେ 20 କି 21 ହେବ। ତ ଇଏ ହେଉଛି ଆମର ସମସ୍ତ ବଡ଼ ସାନ ଝିଅ ଆମର।
ସେ ତା ପିଇସି।
ଆଉ ପ୍ରାୟତଃ ତାଙ୍କର ମାଉସୀଙ୍କର ଆଉ ମାମୁଁଙ୍କର ପୁଅ ଝିଅ ସମସ୍ତେ ବାହା ହେଇଗଲେଣି।
ତାଙ୍କୁ ନୁହଁ।
କିନ୍ତୁ ଏଇ ଯେଉଁ ଝିଅଟା ଆମର ସବୁ ଆସିଛି ଯେ ତାର କେବଳ ଗୋଟେ ଭାଇ ଅଛି ତା ଉପରେ, ଆଉ ନହେଲେ ପ୍ରାୟ
ନାତି ଟୋକାକୁ।
ସମସ୍ତେ ଯା, ମୁଁ ପଛରେ ଯିବି, ପଛରେ ଅଛି।
ସମସ୍ତେ ମ୍ୟାରେଜ୍ କରିସାରିଲେଣି।
ମୁଁ ମୋ ଭଲ ପାଇବା ଜିନିଷ ହେଇଥାଉ, ମୁଁ ଖାଇଦେଇ ପଳେଇ ଆସିବି।
ସବୁ ଭାଇ ଭଉଣୀଙ୍କ ଭିତରୁ ମୁଁ ଅଛି 10 ନମ୍ବର।
ମୋର କ'ଣ ଅଛି? ମୁଁ ଭଲ ପାଇବା ଜିନିଷ ହେଇଥାଉ, ଖାଇଦେବି।
ଏମାନେ ସବୁ ତାଙ୍କ ଗାଁରୁ କିଏ ଆସୁଛନ୍ତି ତ ଜଣାନାହିଁ।
ହେଇ ରୁହ, ମୁଁ ପାଖକୁ ଆଇନି।
ତାଙ୍କର କିଏ ରିଲେଟିଭ୍ସ ଥିବେ। ତ ଏଇସବୁ ଭାର ଆସିଛି ତାଙ୍କ ଘରୁ ତାଙ୍କ ପାଇଁ। ଆଉ ଏଇଠି ଆମେ ଭୋଜି ଖାଉଛୁ। ତ ଭାତ କରିଛନ୍ତି।
ମାନେ ସମସ୍ତେ ମିଶି ମିଶି କରୁଛନ୍ତି ନା ଟିକେ ଟିକେ।
ଡାଲି।